ଦର୍ଶକ ବନ୍ଧୁ, ଆପଣମାନେ ତ ଏହି ଗଛକୁ ବହୁତ ଭଲ ଭାବରେ ଚିହ୍ନିଥିବେ। ଏ ହେଉଛି ଅଁଳା ଗଛ। କିନ୍ତୁ ଆପଣମାନେ ଏହାର ଚମତ୍କାରୀ ଔଷଧୀୟ ଗୁଣ ବିଷୟରେ ଜାଣିନଥିବେ। ତ ଚାଲନ୍ତୁ, ଡେରି ନକରି ସେ ବିଷୟରେ ଜାଣିବା। ତ ଦର୍ଶକ ବନ୍ଧୁ, ଯଦି ଆପଣ ଅଲସର ରୋଗରେ ସମ୍ମୁଖୀନ ହେଉଥାନ୍ତି, ତାହେଲେ ପ୍ରତିଦିନ ଅଁଳା ରସ ଓ 3 ଗ୍ରାମ ଲେଖାଏଁ ଅଁଳା ଗୁଣ୍ଡକୁ ସକାଳେ ଓ ସନ୍ଧ୍ୟାରେ ପାଣି ସହିତ ସେବନ କଲେ ଅଲସର ରୋଗରେ ଲାଭ ମିଳିଥାଏ। ଝାଳ ଗନ୍ଧ ହେଉଥିଲେ ଶୁଖିଲା ଅଁଳା ଗୁଣ୍ଡ 3 ଗ୍ରାମ ଲେଖାଏଁ ସକାଳେ ଓ ସନ୍ଧ୍ୟାରେ ସେବନ କଲେ ଝାଳ ଗନ୍ଧ ହୁଏ ନାହିଁ। କଞ୍ଚା ଅଁଳା 20ରୁ 50 ଗ୍ରାମ କୁଟି ଅଧ କିଲୋ ପାଣିରେ 2 ଘଣ୍ଟା ପର୍ଯ୍ୟନ୍ତ ସିଝାଇବା ପରେ ଥଣ୍ଡା କରି କପଡ଼ାରେ ଛାଣି ଦିନରେ 2ରୁ 3 ଥର ସେହି ପାଣିରେ ଆଖି ଧୋଇଲେ ଆଖିର ସମସ୍ତ ରୋଗ ଭଲ ହୋଇଥାଏ। କଞ୍ଚା ଅଁଳା ନ ମିଳିଲେ ରାତିରେ ଶୁଖିଲା ଅଁଳା 5ରୁ 10 ଗ୍ରାମ ପାଣିରେ ଭିଜାଇ ସକାଳେ କପଡ଼ାରୁ ଛାଣି ସେହି ପାଣିରେ ଆଖି ଧୋଇଲେ ଆଖିର ସମସ୍ତ ପ୍ରକାର ରୋଗ ଭଲ ହୋଇଥାଏ। ଗୋଲାପ ଜଳ ସାଙ୍ଗରେ ଶୁଖିଲା ଅଁଳାକୁ ରାତିରେ ଭିଜାଇ ସକାଳେ କପଡ଼ାରେ ଛାଣି ଆଖିରେ ପକାଇଲେ ଆଖି ରୋଗ ଭଲ ହୋଇଥାଏ। ଯଦି ଆପଣ କେଶ ରୋଗର ସମସ୍ୟାରୁ ସମ୍ମୁଖୀନ ହେଉଥାନ୍ତି, ତେବେ ଶୁଖିଲା ଅଁଳା 30 ଗ୍ରାମ, ଆମ୍ବ କୋଇଲି 50 ଗ୍ରାମ ଓ ଲୌହ ଉଷ୍ମ 10 ଗ୍ରାମକୁ ରାତିରେ ଅଳ୍ପ ପାଣି ସହିତ ଲୁହା କଡ଼େଇରେ ଭିଜାଇ ରଖି ସକାଳେ ଏହାକୁ ମିଶାଇ କେଶରେ ଲେପ ଦେଲେ କିଛି ଦିନରେ ଅଳ୍ପ ବୟସରେ ଧଳା ହୋଇଥିବା କେଶ କଳା ହୋଇଯାଏ। ଶୁଖିଲା ଅଁଳା, ଶିକାକାଇ, ରିଠା, ଭୃଙ୍ଗରାଜ ଚୂର୍ଣ୍ଣ ଏହିସବୁକୁ ପାଣିରେ ଗୋଳି କେଶରେ ଲଗାଇଲେ କେଶ ସୁନ୍ଦର ଓ ଲମ୍ବା ହୋଇଥାଏ। କଞ୍ଚା ଅଁଳା ଓ ଆମ୍ବ କୋଇଲିକୁ ବାଟି କେଶରେ ଲଗାଇଲେ କେଶ ଦୃଢ଼ ଓ ଲମ୍ବା ହୁଏ। କଞ୍ଚା ଅଁଳାକୁ ପାଣିରେ ସିଝାଇ ସେହି ପାଣିରେ କେଶ ଧୋଇଲେ କେଶ ସୁନ୍ଦର ଓ ସୁଦୃଢ଼ ହୋଇଥାଏ। ଅଁଳାକୁ ଆଖୁ ରସ ସହିତ ବାଟି ପ୍ରତ୍ୟେକ ଦିନ ମୁଣ୍ଡରେ ଲଗାଇଲେ ଏକ ମାସରେ ଧଳା କେଶ କଳା ହୋଇଥାଏ। ଆପଣ ଯଦି ବାନ୍ତି ଭଳି ସମସ୍ୟାର ସମ୍ମୁଖୀନ ହେଉଥାନ୍ତି, ତେବେ ଅଁଳା ରସ 10ରୁ 20 ଗ୍ରାମରେ 5ରୁ 10 ଗ୍ରାମ ମିଶ୍ରି ଗୁଣ୍ଡ ମିଶାଇ ସେବନ କଲେ ବାନ୍ତି ବନ୍ଦ ହୋଇଥାଏ। ଶୁଖିଲା ଅଁଳା ଗୁଣ୍ଡ 1 ଚାମଚ ଲେଖାଏଁ ପାଣି ସହିତ ଖାଇଲେ ବାନ୍ତି ବନ୍ଦ ହୋଇଥାଏ। ଅଁଳା ରସ 20 ଗ୍ରାମରେ 1 ଚାମଚ ମହୁ ଓ 10 ଗ୍ରାମ ଧଳା ଚନ୍ଦନ ଚୂର୍ଣ୍ଣ ମିଶାଇ ସେବନ କଲେ ବାନ୍ତି ବନ୍ଦ ହୋଇଥାଏ। ଯଦି ଆପଣ ଅର୍ଶ ରୋଗ ସମସ୍ୟାର ସମ୍ମୁଖୀନ ହେଉଥାନ୍ତି, ତେବେ ଅର୍ଶ ଯୋଗୁଁ ରକ୍ତସ୍ରାବ ହେଉଥିଲେ ଅଁଳା ଚୂର୍ଣ୍ଣ 3ରୁ 8 ଗ୍ରାମକୁ ଲହୁଣୀ ସହିତ ଦିନରେ 2ରୁ 3 ଥର ସେବନ କଲେ ରକ୍ତସ୍ରାବ ବନ୍ଦ ହୋଇଥାଏ। ଆପଣଙ୍କର ଯଦି ନାକରୁ ରକ୍ତ ପଡ଼ୁଥାଏ, ତେବେ ଅଁଳା ରସ କିଛି ଦିନ 10ରୁ 15 ମିଲି ମାତ୍ରାରେ ସେବନ କଲେ ନାକରୁ ରକ୍ତ ପଡ଼ିବା ବନ୍ଦ ହୋଇଥାଏ। ଯଦି ଆପଣ ରକ୍ତ ଝାଡ଼ା ହେଉଥାନ୍ତି, ତେବେ ଅଁଳାକୁ ଶୁଖାଇ ଚୂର୍ଣ୍ଣ କରି 3 ଗ୍ରାମ ମାତ୍ରାରେ ସକାଳେ ଓ ସନ୍ଧ୍ୟାରେ ସେବନ କଲେ ଲାଭ ମିଳିଥାଏ। ଯଦି ଆପଣ କୁଷ୍ଠ ରୋଗର ସମ୍ମୁଖୀନ ହୋଇଥାନ୍ତି, ତେବେ ଅଁଳା ଓ ନିମ୍ବପତ୍ର ସମାନ ମାତ୍ରାରେ ନେଇ ଚୂର୍ଣ୍ଣ କରି ସେଥିରୁ 6ରୁ 10 ଗ୍ରାମ ମାତ୍ରାରେ ସକାଳେ ଓ ସନ୍ଧ୍ୟାରେ ମହୁ ସହିତ ଚାଟିଲେ ଗଳିତ କୁଷ୍ଠରେ ଶୀଘ୍ର ଲାଭ ମିଳିଥାଏ। ଯଦି ଆପଣଙ୍କର କଟା ଘା ଭଳି ସମସ୍ୟା ଥାଏ, ତେବେ କୌଣସି ଜାଗାକୁ ଚାକୁ କିମ୍ବା ବ୍ଲେଡ଼ରେ କଟି ରକ୍ତସ୍ରାବ ହେଉଥାଏ, ତେବେ ଅଁଳା ରସ କଟା ଜାଗାରେ ଲଗାଇଲେ ଶୀଘ୍ର ରକ୍ତସ୍ରାବ ବନ୍ଦ ହୋଇଯାଏ। ଯଦି ଆପଣଙ୍କର ମୁଣ୍ଡ ବିନ୍ଧୁଥାଏ, ତେବେ କଞ୍ଚା ଅଁଳାକୁ କାଟି ମଥାରେ ଲେପ ଦେଲେ ମୁଣ୍ଡ ବ୍ୟଥା ଦୂର ହୋଇଥାଏ। ଆପଣଙ୍କର ଯଦି ମୁଣ୍ଡ ବୁଲାଉଥାଏ, ତେବେ ଶୁଖିଲା ଅଁଳା 1ରୁ 2ଟା ଓ ଧନିଆ 1 ଚାମଚକୁ ରାତିରେ ପାଣି ସହିତ ଭିଜାଇ ସକାଳେ ଖାଲି ପେଟରେ ଛାଣି ପିଇଲେ ମୁଣ୍ଡ ବୁଲାଇବା ଦୂର ହୋଇଥାଏ। ଯଦି ଆପଣଙ୍କର ପରିସ୍ରା ପୋଡ଼ା ହେଉଥାଏ, ତେବେ ଅଁଳା ରସ 30ରୁ 50 ଗ୍ରାମ ସହିତ 1ରୁ 2 ଚାମଚ ମହୁ ମିଶାଇ ସେବନ କଲେ ପରିସ୍ରା ପୋଡ଼ା ବନ୍ଦ ହୋଇଥାଏ। ଯଦି ଆପଣଙ୍କର ହାକୁଟି ହେଉଥାଏ, ତେବେ ଅଁଳା ଗୁଣ୍ଡ, ପିପଳି ଗୁଣ୍ଡ, ଶୁଣ୍ଠି ଗୁଣ୍ଡକୁ ମିଶାଇ 1 ଚାମଚ ମାତ୍ରାରେ କିଛି ଦିନ ଖାଇଲେ ହାକୁଟି ବନ୍ଦ ହୋଇଥାଏ।